ଶୁଣନ୍ତୁ, ତାଙ୍କର ଉତ୍ତରାଧିକାରୀ ସମ୍ପର୍କରେ ବିଭିନ୍ନ ସମୟରେ ନବୀନ ପଟ୍ଟନାୟକ ଗୋଟିଏ ଉତ୍ତର ଦେଇଛନ୍ତି ଯେ ମୋର ଉତ୍ତରାଧିକାରୀ ଲୋକମାନେ ସ୍ଥିର କରିବେ। ତେଣୁ ଆପଣ ଏଇ ଆର ସେ ସାମ୍ବାଦିକମାନଙ୍କୁ, ଜାତୀୟ ସ୍ତର ସାମ୍ବାଦିକମାନଙ୍କୁ ଏକଥା ମଧ୍ୟ କହିଛନ୍ତି। ସେଇଟାକୁ ପୁଣି ଥରେ କାଲି ଆଉ ଥରେ କହିଛନ୍ତି। କାହିଁକି ବୋଲି ଆବଶ୍ୟକ ପଡ଼ିଲା? କାରଣ ସୋସିଆଲ ମିଡ଼ିଆରେ ଏ ସଂକ୍ରାନ୍ତରେ ବିଭିନ୍ନ ଖବର ବାହାରୁଛି। ତେଣୁ ସବୁଯାକ ଦୂର କରିବା ପାଇଁ ସେ ଗୋଟିଏ କଥା କହିଦେଲେ ଯେ ମୋର ଉତ୍ତରାଧିକାରୀ ଲୋକମାନେ ସ୍ଥିର କରିବେ। କିନ୍ତୁ କଥା ହେଉଛି, ତାଙ୍କୁ ପ୍ରଶ୍ନ କରାଯିବା ଦରକାର, ଯେଉଁ ବିଜୁ ଜନତା ଦଳ, ଯେଉଁ ଜନତା ଦଳ ହେଲା ପରେ ସେ ତାର ସଭାପତି ହେଇଛନ୍ତି, ଆଜି ପର୍ଯ୍ୟନ୍ତ ଅଛନ୍ତି, ସେଇ ଦଳଟି ଗୋଟିଏ ସ୍ଥାୟୀ ଦଳ ଭାବରେ ରହିବା ପାଇଁ ସେ କ'ଣ ବ୍ୟବସ୍ଥା କରିଛନ୍ତି? ସେ ଗୋଟିଏ ସ୍ଥାୟୀ ଦଳ ଭାବରେ, ଆଞ୍ଚଳିକ ଦଳ ଭାବରେ କାମ କରିବା ପାଇଁ କ'ଣ ଆରେଞ୍ଜମେଣ୍ଟ ସେ କରିଛନ୍ତି, ସେ ସଂକ୍ରାନ୍ତ ତାଙ୍କୁ ପଚାରିବା ଦରକାର।